Hello students, welcome to Nayak's Academy. ଆମେ ଆଜି ଦେଖିବା ଗୋଟିଏ ସୂକ୍ଷ୍ମ କୋଣ ଥିଟା ଏବଂ ତାର ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ। କିନ୍ତୁ ତା ପୂର୍ବରୁ ଆମେ ଟିକେ ରିମାଇଣ୍ଡ କରିନେବା ଥିଟାର ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏକ୍ସ ଆକ୍ସିସ୍ ଟାଣିଦେଲି, ୱାଇ ଆକ୍ସିସ୍, ବର୍ତ୍ତମାନ ୱାଇ ୱାଇ ଡ୍ୟାସ୍, ମୂଳ ବିନ୍ଦୁ ହେଲା ଓ। ମନେକର ଆମେ ଆର୍ ଏକକ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ, ମନେକର ଓ ଏମ୍ ଏଇ ଦୈର୍ଘ୍ୟଟାକୁ ଆମେ ଆର୍ ଧରିବା, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା। ଆମେ ଜାଣିଛେ ଚାପର ପ୍ରତ୍ୟେକ ବିନ୍ଦୁ, ଗୋଟିଏ ଚାପ ହେଲା ଅସଂଖ୍ୟ ବିନ୍ଦୁର ସମାହାର, ତେଣୁ ଚାପର ପ୍ରତ୍ୟେକ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା ସର୍ବଦା ସମାନ। ମନେକର ଏଇ ଚାପ ଉପରେ ପି ହେଲା ଗୋଟେ ବିନ୍ଦୁ। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆଙ୍ଗଲଟା ହେଲା ଆମେ ଆଣ୍ଟି କ୍ଲକ୍ ୱାଇଜ୍ ନେଇଛେ, ମନେକର ଆଙ୍ଗଲଟା ହେଲା ଥିଟା। ଯଦି ଏଇ ଚାପ ଉପରେ ଆମେ ପି ଗୋଟିଏ ବିନ୍ଦୁ ନେବା ଏବଂ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଆମେ ଲମ୍ବ ପି ଏନ୍ ଅଙ୍କନ କରିଥିଲେ ପୂର୍ବରୁ, ତାପରେ ଚାପକୁ ଆମେ ଲିଭେଇ ଦେବା। ବର୍ତ୍ତମାନ ଦେଖ, ଏଇ ପି ବିନ୍ଦୁ ବର୍ତ୍ତମାନ କୋଉ କ୍ୱାଡ୍ରାଣ୍ଟରେ ଆମର ଅଛି ନା ପ୍ରଥମ ବୃତ୍ତପାଦରେ। ପ୍ରଥମ ବୃତ୍ତପାଦର ଚିହ୍ନ ହେଉଛି କ'ଣ? Plus plus. ତାର ଅର୍ଥ ହେଲା ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା ପ୍ଲସ୍ ଏବଂ ତାର ୱାଇ ସ୍ଥାନାଙ୍କ ହେଲା ପ୍ଲସ୍। ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କହିଲେ ଆମେ ପି ବିନ୍ଦୁର ଭୁଜ ବୋଲି ବୁଝୁ, ଯୋଉଟା ହେଉଛି ଓ ଏନ୍। ପି ବିନ୍ଦୁର ଭୁଜ ହେଲା ଓ ଏନ୍। କାରଣ ଯଦି ପି ବିନ୍ଦୁରୁ ମୁଁ ୱାଇ ଅକ୍ଷ ପ୍ରତି ଲମ୍ବ ଟାଣେ, ବର୍ତ୍ତମାନ ଭୁଜ କହିଲେ ପି ବିନ୍ଦୁରୁ ୱାଇ ଅକ୍ଷ ପର୍ଯ୍ୟନ୍ତ ଦୂରତାକୁ ବୁଝାଇବ। ଯଦି ଆମେ ପି ବିନ୍ଦୁର କୋଟି କହିବା, ତାହେଲେ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଯେଉଁ ଲମ୍ବ ଦୂରତା ତାକୁ ବୁଝେଇବ। ତାହେଲେ ବର୍ତ୍ତମାନ ପି ବିନ୍ଦୁର ଭୁଜ କହିଲେ ଧରାଯାଉ ପି କ୍ୟୁ, ଏଟାକୁ ନେଇଯିବା ଆମେ ଯଦି ପି କ୍ୟୁ ବା ଏନ୍ ଓ, ପି କ୍ୟୁ ଯାହା ଏନ୍ ଓ ହେଲା ସେଇଆ। କାରଣ ଯଦି ମୁଁ ଏଠି ଲମ୍ବ ଟାଣିଦେଲି, ଏଠି ଲମ୍ବ ଟାଣିଦେଲି, ଅଟୋମେଟିକ୍ ଆମେ ଜାଣିଛେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ 90 ଡିଗ୍ରୀ ଛେଦ କରନ୍ତି, ତେଣୁ ଅଟୋମେଟିକ୍ ଏଇଟା ବି 90 ଡିଗ୍ରୀ ହେଇଯିବ। ତେଣୁ ଏହା ଏକ ଆୟଚିତ୍ର, ଆୟଚିତ୍ର ବିପରୀତ ବାହୁ ପରସ୍ପର ସମାନ। ତେଣୁ ପି କ୍ୟୁ ଯେତିକି ଏନ୍ ଓ ସେତିକି, ବା କ୍ୟୁ ପି ଯାହା ଓ ଏନ୍ ହେଲା ସେଇଆ। ଏଇଟା ହେଉଛି ପି ବିନ୍ଦୁର ଭୁଜ। ସେଇଭଳିଆ ପି ବିନ୍ଦୁର କୋଟି ହେଉଛି ପି ଏନ୍ ବା କ୍ୟୁ ଓ। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିବା, ତାହେଲେ ସାଇନ୍ ଥିଟା, ଥିଟାର ସାଇନ୍ ଭ୍ୟାଲୁ କେତେ? ଆମେ ଜାଣିଛେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ହଁ, ମୋର ଟିକିଏ ବର୍ତ୍ତମାନ ଏଠି ମନେ ପକେଇ ଦଉଛି। ଆମେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିଥିଲେ ଏବଂ ସେଇ ବା ଚାପଟି ଅଙ୍କନ କରିଥିଲେ, ସେଇ ଚାପ ଉପରେ ସ୍ଥିତ ବିନ୍ଦୁ ନେଇଥିଲେ ପି। ତେଣୁ ଓପି କାହା ସାଙ୍ଗରେ ସମାନ ହେଉଥିଲା ନା ବ୍ୟାସାର୍ଦ୍ଧ ଆର୍ ସହିତ ସମାନ, ପୂର୍ବରୁ ମଧ୍ୟ ମୁଁ କହିସାରିଛି। ତାହେଲେ ସାଇନ୍ ଥିଟା ହେଉଛି କ'ଣ ନା ସମ୍ମୁଖୀନ ବାହୁ ପି ଏନ୍ ବାଇ କର୍ଣ୍ଣ ହେଲା ଆର୍। ତାହେଲେ ସମ୍ମୁଖୀନ ବାହୁ କିଏ ନା ପି ବିନ୍ଦୁର ଏଇଟା ହେଉଛି କୋଟି ପି ଏନ୍ଟା, ଯାହାକୁ ଆମେ କହୁଛେ ୱାଇ, କାରଣ ଏଇ ସ୍ଥାନାଙ୍କଟା ଦେଖ, ପି ଏନ୍ ଯାହା ଓ କ୍ୟୁ ବା କ୍ୟୁ ଓ ହେଲା ସେଇଆ। ସେଭଳିଆ ପି କ୍ୟୁ ଯାହା ଏନ୍ ଓ ସେଇଆ, ଯୋଉଟାକୁ ଆମେ ନେଉଥିଲେ ଏକ୍ସ, କାରଣ ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଅଛି, ଏଟା ୱାଇ ଅକ୍ଷ ଉପରେ ଅବସ୍ଥିତ ଅଛି। ତାହେଲେ ସାଇନ୍ ଥିଟା କ'ଣ ନା ଥିଟାର ସମ୍ମୁଖୀନ ବାହୁ କିଏ ନା ପି ବିନ୍ଦୁର କୋଟି, ପି ବିନ୍ଦୁର କୋଟି କହିଲେ ୱାଇ ବାଇ ଆର୍ ଆମର ଆସୁଥିଲା। ସେଇଭଳି କସ୍ ଥିଟା, କସ୍ ଥିଟା କ'ଣ ନା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଏଠି ସଂଲଗ୍ନ ବାହୁ କିଏ ନା ପି ବିନ୍ଦୁର ଭୁଜ ବାଇ କର୍ଣ୍ଣ କିଏ ଆର୍। ତେଣୁ ଏଠି ଆମର ଆସୁଥିଲା କସ୍ ଥିଟା ଆସୁଥିଲା ଏକ୍ସ ବାଇ ଆର୍। ସେଇଭଳି ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା କ'ଣ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ ଥିଟାର। ତେଣୁ ତାର ସମ୍ମୁଖୀନ ବାହୁ କହିଲେ ପି ବିନ୍ଦୁର କୋଟି ୱାଇ ବାଇ ପି ବିନ୍ଦୁର ଭୁଜ କିଏ ହେଲା ଏକ୍ସ। ସେଇଭଳି କୋସେକ୍ ଥିଟା, କୋସେକ୍ ଥିଟା ଆମର କ'ଣ ଆସୁଥିଲା? କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ତେଣୁ କର୍ଣ୍ଣ ଏଠି ଆମର କିଏ ନା ଆର୍ ବାଇ ସମ୍ମୁଖୀନ ବାହୁ କହିଲେ ପି ବିନ୍ଦୁର କୋଟି, ଯୋଉଟା ହେଉଛି ଆମର ୱାଇ। ଆମେ ଜାଣିଛେ sine theta y by r ମାନେ କୋସେକ୍ ଥିଟା ତାର ରେସିପ୍ରୋକାଲ ବା ତାର ବ୍ୟୁତ୍ପକ୍ରମ, ତେଣୁ ସେ ହେଇଗଲା ଆର୍ ବାଇ ୱାଇ। ସେଇଭଳି କସ୍ ଥିଟାର ବ୍ୟୁତ୍ପକ୍ରମ ହେଉଛି ସେକ୍ ଥିଟା। କସ୍ ଥିଟା ଯଦି ଏକ୍ସ ବାଇ ଆର୍, ତାହେଲେ ଏଇଟା କେତେ ହେଇଗଲା? ଆର୍ ବାଇ ଏକ୍ସ ହେଇଯିବ, ଓଲଟିଯିବ। ଟ୍ୟାନ୍ ଥିଟାର ବ୍ୟୁତ୍ପକ୍ରମ ହେଉଛି କଟ୍ ଥିଟା ଟ୍ୟାନ୍ ଥିଟା ଯଦି ୱାଇ ବାଇ ଏକ୍ସ, ତାହେଲେ କଟ୍ ଥିଟା ହେଉଛି ଏକ୍ସ ବାଇ ୱାଇ। ମୁଁ ଏଇସବୁ ଜିନିଷ ତୁମକୁ ମନେ ପକାଇବା ପାଇଁ ଚାହୁଁଛି, କାରଣ ବର୍ତ୍ତମାନ ତାର ପ୍ରୟୋଗ ଆମର ଅଛି। ବର୍ତ୍ତମାନ ଆମେ ଦେଖିବା, ଥିଟା ହେଉଛି ଯଦି ଗୋଟେ ସୂକ୍ଷ୍ମ କୋଣ, ତାହେଲେ ତାର ପରିପୂରକ କୋଣ କେତେ? 180 ମାଇନସ୍ ଥିଟା। ଆମେ ଜାଣିଛେ, ଗୋଟିଏ ସୂକ୍ଷ୍ମ କୋଣର ବା ଯେକୌଣସି ଗୋଟେ କୋଣର ପରିପୂରକ କୋଣ ଆମେ ଯଦି ଦେଖିବା, 180ରୁ ସେ କୋଣଟି ଯଦି ଆମେ ମାଇନସ୍ କରିଦେବା, ଫେଡ଼ିଦେବା, ସେଇଟା ହେବ ତାର ପରିପୂରକ କୋଣ। ତାହେଲେ ଆମେ ଦେଖିବା, ଯଦି ଥିଟା ଏକ ସୂକ୍ଷ୍ମ କୋଣ ହୁଏ, ତେବେ ତାର ପରିପୂରକ କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ମାଇନସ୍ ଥିଟା। ଆଜି ଆମେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଆମେ ଟାଣିଦେଲେ। ଏଠି ମୂଳ ବିନ୍ଦୁ ନେଇଗଲେ ଓ, ଯାହାର ସ୍ଥାନାଙ୍କ ଆମେ ଜାଣିଛେ ମୂଳ ବିନ୍ଦୁର 0 0। ସେଇଭଳି ଯଦି ଆମେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଆମେ ଅର୍ଦ୍ଧବୃତ୍ତ ଏଠି ଅଙ୍କନ କରିଦେବା, ତାହେଲେ ଅର୍ଦ୍ଧବୃତ୍ତର ପରିମାଣ କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ଆମେ ଜାଣିଛେ, କାରଣ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ ହେଲା 360 ଡିଗ୍ରୀ, ତେଣୁ ଅର୍ଦ୍ଧବୃତ୍ତ ହେଲା ଆମର 180 ଡିଗ୍ରୀ। ଯଦି ତାହେଲେ ଏଇଠାରୁ ମୂଳ ବିନ୍ଦୁ ଠାରୁ ଏଇ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଇକି ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିଛେ। ଯଦି ଏଇ ଚାପ ଉପରେ ମନେକର ମୁଁ କୌଣସି ଗୋଟେ ବିନ୍ଦୁ ନ ନେଲି, ତାହେଲେ ଏଇଟା କେତେ ବୁଝେଇଲା ନା ସମ୍ପୂର୍ଣ୍ଣ ଭାବେ 180 ଡିଗ୍ରୀ। କିନ୍ତୁ ମୋର ଆବଶ୍ୟକ ଅଛି 180 ମାଇନସ୍ ଥିଟା, ଥିଟାଟା ମାଇନସ୍ ହେଇଯିବା ଦରକାର। ମୁଁ ତୁମକୁ କହିଛି, ଯଦି ଆମେ anti clock wise angle draw କରୁଛେ, ତାହେଲେ ତା ପଜିଟିଭ ବୁଝେଇବ। ଯଦି କ୍ଲକ୍ ୱାଇଜ୍ ଡିରେକ୍ସନରେ ଆମେ ଯଦି ଆଙ୍ଗଲ ଡ୍ର କରୁଛେ, ତାହେଲେ ମାଇନସ୍ ବୁଝେଇବ। ଧରାଯାଉ ତାହେଲେ ଆମେ କ୍ଲକ୍ କେମିତି ବୁଝିବା ନା ଦେଖ, ଏଇ ଓ ବିନ୍ଦୁରୁ ଆମେ ଏଇଠୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ଆମେ ବର୍ତ୍ତମାନ ଥିଟା ଆଙ୍ଗଲ ଡ୍ର କରିଦେଲେ। ଯଦି ଆମେ ଥିଟା ଆଙ୍ଗଲ ଡ୍ର କଲେ, ବର୍ତ୍ତମାନ ଦେଖ, ଧରାଯାଉ ଏଇଟା ଓ ଏମ୍ ହେଲା, ବ୍ୟାସାର୍ଦ୍ଧକୁ ଆମେ ଓ ଏମ୍ ନେଇକି ବା ଏକରେ ଓ ପି ନେଇକି ବା ଓ ଜେଡ୍ ନେଇଯାଅ, ଓ ଜେଡ୍ ନେଇକି ଆମେ କରିଛେ। ତେଣୁ ଓ ଜେଡ୍କୁ ବ୍ୟାସାର୍ଦ୍ଧ ନେଇଛେ ମାନେ ଓ ଏମ୍ ମଧ୍ୟ ବ୍ୟାସାର୍ଦ୍ଧ। ଯଦି ଏଇ ଚାପ ଉପରେ ଯଦି ମୁଁ ପି ଗୋଟିଏ ବିନ୍ଦୁ ନେଇଗଲି, ତାହେଲେ ଓ ପି ମଧ୍ୟ ବୃତ୍ତର ବା ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ବୁଝେଇବ। ତାହେଲେ ବର୍ତ୍ତମାନ ଯଦି ଓପି ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଲା, ତାକୁ ଆମେ ଆର୍ ବୋଲି ଚିହ୍ନିତ କରିଦେବା। ତାପରେ ଦେଖ, ସମ୍ପୂର୍ଣ୍ଣ କୋଣଟି ଆମର କେତେ ଥିଲା? 180 ଡିଗ୍ରୀ। ବର୍ତ୍ତମାନ ଆମେ କ୍ଲକ୍ ୱାଇଜ୍ ଡିରେକ୍ସନ କଲେ ମାନେ ଥିଟା ମାଇନସ୍ ହେଇଗଲା। ତାହେଲେ ଏଇ ବଳକା କୋଣ କେତେ ରହିଲା ଆମର? 180 ମାଇନସ୍ ଥିଟା, କାରଣ ସମ୍ପୂର୍ଣ୍ଣ କୋଣ ଥିଲା 180, ସେଥିରୁ ଥିଟା ମାଇନସ୍ ହେଇଗଲା। ତାହେଲେ ଏଇ ବଳକା କୋଣ ଦିକ ରହିଲା ଆମର 180 ମାଇନସ୍ ଥିଟା। ବର୍ତ୍ତମାନ ଆମେ ଯେଉଁ ପି ବିନ୍ଦୁ ପାଇଲେ, ବର୍ତ୍ତମାନ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ ମନେକର କରିଦେବା PN। ତାପରେ ଚାପ ଗୁଡ଼ିକ ଲିଭେଇ ଦିଅ, ଆଉ ଚାପର ଆବଶ୍ୟକ ନାହିଁ, କାରଣ କେବଳ ପି ବିନ୍ଦୁଟା କେମିତି ଏଠି ଆସିଲା ତାହା ବୁଝିବା ପାଇଁ ମୋତେ ଏଠୁ ଚାପ ଅଙ୍କନ କରିବାକୁ ପଡ଼ିଲା ଏବଂ ଓପିଟା କାହିଁକି ଆର୍ ନିଆଯାଇଛି ବା କାହିଁକି ଆମେ ନେବା, ସେଥିପାଇଁ ମୋତେ ଏସବୁ ଡ୍ର କରିବାକୁ ପଡ଼ିଲା। ତାହେଲେ ବର୍ତ୍ତମାନ ଦେଖ, ପି ବିନ୍ଦୁ ଦ୍ୱିତୀୟ ପାଦରେ ଅବସ୍ଥିତ Q2, ଯାହାର ସଂକେତ ହେଉଛି ମାଇନସ୍ ଆଉ plus. Minus plus means P ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି ଋଣାତ୍ମକ ଏବଂ ତାର ୱାଇ ସ୍ଥାନାଙ୍କ ହେଉଛି ଧନାତ୍ମକ। ଏକ୍ସ ସ୍ଥାନାଙ୍କ କହିଲେ ପି ବିନ୍ଦୁର ଭୁଜ, ଯାହା ଆମେ ଜାଣିଛେ ଓ ଏମ୍। ଧନାତ୍ମକ ବା ପ୍ଲସ୍ କହିଲେ ପି ବିନ୍ଦୁର ଏଠି କୋଟିକୁ ବୁଝାଉଛି। କୋଟି କହିଲେ ଆମର ଏଟା ହେଲା PN। ତେଣୁ PN ଟା ଯେହେତୁ କୋଟି, ଧରାଯାଉ ଏକୁ ନେଇଯିବା ୱାଇ, କାରଣ PN ସାଙ୍ଗରେ କିଏ ସମାନ? ଯଦି ଏଠି ମୁଁ କ୍ୟୁ ବିନ୍ଦୁ ନେଇଯାଏ, ତାହେଲେ PN ଯେତିକି QO ହେଲା ସେତିକି, ଯାହାକି ୱାଇ ଅକ୍ଷ ଉପରେ ଅବସ୍ଥିତ। ତେଣୁ ୱାଇ ଅକ୍ଷ ଉପରେ ଯାହା ବି ମୂଲ୍ୟ ରହିଲା, ଆମେ ତାକୁ ୱାଇ ବୋଲି ମନେକର ସୂଚିତ କରିବା। ଏକ୍ସ ଅକ୍ଷ ଉପରେ ଯାହା ବି ଭ୍ୟାଲୁ ରହିଲା, ତାକୁ ଆମେ ଏକ୍ସ ବୋଲି ସୂଚିତ କରିବା। ତେଣୁ QO ଯାହା, PN ହେଲା ସେୟା, ଯାହାକୁ ଆମେ ନେଇଗଲେ ୱାଇ।
ସେଇଭଳିଆ ଯଦି ତାର ଭୁଜ କଥା ଦେଖିବା, ବର୍ତ୍ତମାନ ଦେଖ, ଭୁଜ ହେଲା ON ବା ଆମର PQ ବା NO। ମାତ୍ର ମୂଳ ବିନ୍ଦୁ ଠାରୁ ON ଟା ମୂଳ ବିନ୍ଦୁର ବାମ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଭୁଜ ଏଠି କ'ଣ ହେଇଗଲା? ମାଇନସ୍ ଏକ୍ସ ହେଇଗଲା, କାରଣ ଋଣାତ୍ମକ ଦିଗରେ ଅଛି। ବର୍ତ୍ତମାନ ଆକୁ ବୁଝେଇ ଲିଭେଇ ଦିଅ। ବର୍ତ୍ତମାନ ଆମେ ଜାଣିଗଲେ। ବର୍ତ୍ତମାନ ଏଇ ଯୋଉ 180 ଡିଗ୍ରୀ ମାଇନସ୍ ଥିଟା, ଏଇ ଥିଟା ସହିତ ସମ୍ପର୍କିତ, କାରଣ ସମଗ୍ର 180ରୁ ଥିଟା ଏଠି ମାଇନସ୍ ହବାରୁ ଆମେ 180 ମାଇନସ୍ ଥିଟା ପାଇଛେ। ତେଣୁ 180 ମାଇନସ୍ ଥିଟା ଆଙ୍ଗଲଟି ଏଇ ଟ୍ରାଙ୍ଗଲ ସହିତ ସମ୍ପର୍କିତ। ତେଣୁ ବର୍ତ୍ତମାନ ଆମେ ଦେଖିବା ସାଇନ୍ 180 ମାଇନସ୍ ଥିଟା। ତାହେଲେ ଏଇଠି ବର୍ତ୍ତମାନ ଦେଖିବା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା। ଯଦି ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ଆମେ ଜାଣିଛେ ସାଇନ୍ର ସୂତ୍ର ହେଲା ଯୋଉ ଆଙ୍ଗଲର ଆମେ ସାଇନ୍ ନେବା ତାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ଏଠି ସମ୍ମୁଖୀନ ବାହୁ କିଏ ନା PN, ଯୋଉ ଯାହା ହେଉଛି ପି ବିନ୍ଦୁର କୋଟି। ତେଣୁ ଏଠି ଲେଖିଦେବା PN ଲେଖିଦିଅ, ଡିଭାଇଡେଡ୍ ବାଇ କର୍ଣ୍ଣ କିଏ ଏଠି ଆମର? OP। PN ଟା କ'ଣ ନା ପି ବିନ୍ଦୁର କୋଟି, ପି ବିନ୍ଦୁର କୋଟି ବାଇ OP ର ଦୈର୍ଘ୍ୟ ଆମେ ଜାଣିଛେ ଆର୍। ପି ବିନ୍ଦୁର କୋଟି କହିଲେ ଆମେ ଜାଣୁଛେ ୱାଇ ବାଇ ଆର୍। କିନ୍ତୁ ପୂର୍ବରୁ ଆମେ ୱାଇ ବାଇ ଆର୍ ଦେଖ, ୱାଇ ବାଇ ଆର୍ କାର ଭ୍ୟାଲୁ ଜାଣିଥିଲେ? ୱାଇ ବାଇ ଆର୍ ହେଲା ସାଇନ୍ ଥିଟା। ମୁଁ ସେଇଥିପାଇଁ ପ୍ରଥମେ ଏଇଟାକୁ ତୁମର ଆର ଡେସ୍କ୍ରିପସନ କଲି। ତେଣୁ ୱାଇ ବାଇ ଆର୍ ଜାଗାରେ ଆମେ ଲେଖିଦେଇପାରିବା ସାଇନ୍ ଥିଟା। ତାହେଲେ ବର୍ତ୍ତମାନ କ'ଣ ପାଇଲେ? Sine 180 degree minus theta equal to sine theta. କିନ୍ତୁ ୟା ପାଇଁ ଗୋଟେ କଣ୍ଡିସନ ଅଛି। କଣ୍ଡିସନ କ'ଣ ନା 0 degree smaller than or equal to theta smaller than or equal to 180 degree. ତାର ଅର୍ଥ ଥିଟାର ଭ୍ୟାଲୁ ଆମେ ଯୋଉ ନେଇଛେ, ଥିଟାର ଭ୍ୟାଲୁ 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଯେକୌଣସି ମୂଲ୍ୟ ହେଇପାରେ। ନେକ୍ସଟ ଆମେ ଯିବା, ବର୍ତ୍ତମାନ ଯିବା cos 180 minus theta. Then ଯିବା cos 180 degree minus theta. ଦେଖିବା cos ପାଇଁ ଆମେ ଜାଣିଛେ ଯୋଉ ଆଙ୍ଗଲର ଆମେ cos ବାହାର କରିବା, cos ର ସୂତ୍ର ହେଉଛି ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ ଏଠି ବର୍ତ୍ତମାନ ସଂଲଗ୍ନ ବାହୁ ଆମର କିଏ ନା ON, ଯାହାକି ହେଉଛି ପି ବିନ୍ଦୁର ଭୁଜ, ବାଇ କର୍ଣ୍ଣ ଆମର ହେଉଛି କିଏ ନା OP। ତେଣୁ ଏଠି ଆମେ ଲେଖିଦେବା ଡାଇରେକ୍ଟ, ଯଦି ଲେଖିବ ଲେଖିବ, ନଚେତ ଏଠି ଲେଖିଦିଅ ON by OP, ଯୋଉଟା ହେଉଛି ପି ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ ବାଇ OP ହେଲା ଆର୍। ପି ବିନ୍ଦୁର ଭୁଜ କେତେ ନା ମାଇନସ୍ ଏକ୍ସ ବାଇ ଆର୍। ତେଣୁ ଏଠି ମାଇନସ୍ ଏକ୍ସ ବାଇ ଆର୍ ଆସିଗଲା। ମାଇନସ୍ ଏକ୍ସ ବାଇ ଆର୍, ମାଇନସକୁ ମାଇନସ୍ ରହିଲା। ଦେଖିବା ଆମେ ଏଇ ଏକ୍ସ ବାଇ ଆର୍ ଟା ଆମେ କାହାର ଭ୍ୟାଲୁ ପାଇଥିଲେ? ଦେଖ, ଏକ୍ସ ବାଇ ଆର୍ ଆମେ ପାଇଥିଲେ କାହାର ଭ୍ୟାଲୁ ନା କସ୍ ଥିଟାର ଭ୍ୟାଲୁ ଏକ୍ସ ବାଇ ଆର୍। ତେଣୁ ଏକ୍ସ ବାଇ ଆର୍ ଜାଗାରେ ମୁଁ କସ୍ ଥିଟା ଲେଖିଦେଇ ପାରିବି। ମାଇନସ୍ ମାଇନସ୍ ରହିଲା, ଏକ୍ସ ବାଇ ଆର୍ ଜାଗାରେ ଲେଖିଦେଲି ମୁଁ କସ୍ ଥିଟା। ତାହେଲେ ବର୍ତ୍ତମାନ cos 180 degree minus ଥିଟାର ଭ୍ୟାଲୁ କ'ଣ ଆସିଲା ନା ମାଇନସ୍ କସ୍ ଥିଟା। କ୍ଲିୟର? ୟା ପାଇଁ ମଧ୍ୟ କଣ୍ଡିସନ ଅଛି, 0 degree smaller than or equal to theta smaller than or equal to 180 degree. ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ହେଇପାରିବ ବା 180 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରିବ। ନେକ୍ସଟ ଆମେ ଯିବା ଟ୍ୟାନ୍। ବର୍ତ୍ତମାନ ଆମେ ଯିବା tan 180 degree minus theta. ଆମେ ଦେଖିବା ଟ୍ୟାନ୍ର ଫର୍ମୁଲା କ'ଣ ନା 180 ଡିଗ୍ରୀ ମାଇନସ୍ ଥିଟାର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାହେଲେ ଏଠି ସମ୍ମୁଖୀନ ବାହୁ କିଏ ନା ଆମର ଆସିଲା PN Bai ସଂଲଗ୍ନ ବାହୁ କିଏ? ON। ଆମେ ଜାଣିଛେ PN ଟା କ'ଣ ନା ପି ବିନ୍ଦୁର କୋଟି, ପି ବିନ୍ଦୁର କୋଟି। ON ହେଲା ପି ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ। ପି ବିନ୍ଦୁର କୋଟି କେତେ? ୱାଇ ବାଇ ଭୁଜ ହେଲା ମାଇନସ୍ ଏକ୍ସ। ତେଣୁ plus by minus, that implies that minus, ତେଣୁ ମାଇନସ୍ ୱାଇ ବାଇ ଏକ୍ସ। ବର୍ତ୍ତମାନ ମାଇନସକୁ ମାଇନସ୍ ରହିଲା। ଦେଖିବା ୱାଇ ବାଇ ଏକ୍ସଟା କାହାର ଭ୍ୟାଲୁ ଆମେ ପାଇଥିଲେ? ଦେଖ, ଏଠି ୱାଇ ବାଇ ଏକ୍ସ ପାଇଥିଲେ ଟ୍ୟାନ୍ ଥିଟାର ଭ୍ୟାଲୁ। ତାହେଲେ ୱାଇ ବାଇ ଏକ୍ସ ଜାଗାରେ ମୁଁ ଲେଖିଦେଇ ପାରିବି ଟ୍ୟାନ୍ ଥିଟା। ହେନ୍ସ ଆମେ କ'ଣ ପାଇଲେ?
Tan 180 degree minus theta କେତେ ପାଇଲେ ନା ମାଇନସ୍ ଟ୍ୟାନ୍ ଥିଟା। ଏଠି ମଧ୍ୟ ଆମର ଗୋଟେ କଣ୍ଡିସନ ଅଛି, କ'ଣ ନା 0 smaller than or equal to theta smaller than or equal to 180 degree। କିନ୍ତୁ କଣ୍ଡିସନ କ'ଣ? Theta not equal to 90 degree। ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ 180 ପର୍ଯ୍ୟନ୍ତ ହେଇପାରେ, ମାତ୍ର 90 ଡିଗ୍ରୀ ହେବ ନାହିଁ। 90 ଡିଗ୍ରୀରୁ ଛାଡ଼ି 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟ ଭିତରେ ଯେକୌଣସି କୋଣ ହେଇପାରେ। ତାପରେ ଟ୍ୟାନ୍ ଦେଖି ସାରିଲା ପରେ ଆମେ ଯିବା କୋସେକ୍, ସାଇନ୍ର ରେସିପ୍ରୋକାଲକୁ ଯିବା କୋସେକ୍। ତେଣୁ ଆମେ ଯିବା ବର୍ତ୍ତମାନ cosec 180 degree minus theta ଦେଖିବା। କୋସେକ୍ର ଫର୍ମୁଲା ଆମେ ଜାଣିଛେ କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ବର୍ତ୍ତମାନ ଏଠି କର୍ଣ୍ଣ କିଏ ଆମର ନା ଓପି ବାଇ ସମ୍ମୁଖୀନ ବାହୁ ଆମର କିଏ ନା ପିଏନ୍। ଓପିର ଭ୍ୟାଲୁ ଆମେ ଜାଣିଛେ ଆର୍, କିନ୍ତୁ ପିଏନ୍ ହେଉଛି ପି ବିନ୍ଦୁର କୋଟି। ତେଣୁ ଏଠି ଲେଖିଦେବା ଆମେ ପି ବିନ୍ଦୁର କୋଟି, that is equal to R by P ବିନ୍ଦୁର କୋଟି କହିଲେ ଆମେ ଜାଣିଛେ ୱାଇ। ତେଣୁ ଆସିଗଲା ଆର୍ ବାଇ ୱାଇ। ଦେଖିବା ଆର୍ ବାଇ ୱାଇ ଆମେ କାହାର ଭ୍ୟାଲୁ ପାଇଥିଲେ? ଆର୍ ବାଇ ୱାଇ ଦେଖ ପାଇଥିଲେ କୋସେକ୍ ଥିଟାର ଭ୍ୟାଲୁ ହେଲା ଆର୍ ବାଇ ୱାଇ। ତେଣୁ ଆର୍ ବାଇ ୱାଇ ଜାଗାରେ ଆମେ ଲେଖିଦେବା କୋସେକ୍ ଥିଟା। ତେଣୁ cosec 180 degree minus theta ହେଲା କୋସେକ୍ ଥିଟା। ଏଠି କଣ୍ଡିସନ କ'ଣ ଆସିବ ନା 0 degree smaller than theta smaller than or equal to 180 degree। ତାର ଅର୍ଥ ଥିଟାର value, sorry, 0 degree smaller than theta smaller than 180 degree। ତାର ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍। କାରଣ 0 degree smaller than theta, that implies theta greater than 0 degree। ତା ଅର୍ଥ 0 ଡିଗ୍ରୀରୁ ଅଧିକ ହେଲା ଥିଟାର ଭ୍ୟାଲୁ, ମାତ୍ର ସ୍ମଲର ଦ୍ୟାନ୍ 180 ଡିଗ୍ରୀ, 180 ଡିଗ୍ରୀରୁ କମ୍। ତାପରେ ଯିବା କୋସେକ୍ ପରେ ଆମେ ଦେଖିବା କସ୍ର ରେସିପ୍ରୋକାଲ ସେକ୍ ଦେଖିବା। ବର୍ତ୍ତମାନ sec 180 degree minus theta ଆମେ ଜାଣିଛେ ସେକ୍ର ଫର୍ମୁଲା ହେଲା କର୍ଣ୍ଣ ବାଇ ସଂଲଗ୍ନ ବାହୁ। ତାହେଲେ ଏଠି କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଆମର ଓପି ବାଇ ସଂଲଗ୍ନ ବାହୁ ହେଲା ଆମର ଓଏନ୍। ଓପି ହେଉଛି ଆମେ ଜାଣିଛେ ତାର ଭ୍ୟାଲୁ ହେଲା ଆର୍, ଓଏନ୍ଟା ହେଲା ପି ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ, that is equal to R by P ବିନ୍ଦୁର ଭୁଜ ହେଲା ମାଇନସ୍ ଏକ୍ସ। ତେଣୁ plus divided by minus means minus R by X ହେଇଗଲା, ମାଇନସ୍କୁ ମାଇନସ୍ ରହିଲା ଆର୍ ବାଇ ଏକ୍ସ। ଦେଖ ଆମେ ଆର୍ ବାଇ ଏକ୍ସ କାହାର ଭ୍ୟାଲୁ ପାଇଥିଲେ? ସେକ୍ ଥିଟା। ତେଣୁ ଏଠି ଆମେ ଲେଖିଦେଇପାରିବା ଆର୍ ବାଇ ଏକ୍ସ ଜାଗାରେ ସେକ୍ ଥିଟା। ତେଣୁ sec 180 degree minus theta ଆମର ଆସିଲା ମାଇନସ୍ ସେକ୍ ଥିଟା। କଣ୍ଡିସନ ହେଉଛି କ'ଣ ସେକ୍ ଥିଟାର ନା ଜିରୋ ସେକ୍ ଥିଟାର ଏଠି କଣ୍ଡିସନ ହେଲା 0 degree smaller than or equal to theta smaller than or equal to 180 degree, but theta not equal to 90 degree। ତାର ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀ 180 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରେ, କାହାକୁ ଛାଡ଼ି ନା 90 ଡିଗ୍ରୀକୁ ଛାଡ଼ି, କାରଣ ଥିଟାଟା 90 ହେବ ନାହିଁ। ନେକ୍ସଟ ଆମେ ଯିବା cot 180 degree minus theta। ଆମେ କଟ୍ର ଭ୍ୟାଲୁ ଜାଣିଛେ ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ଏଠି ଆମର ସଂଲଗ୍ନ ବାହୁ କିଏ? ଓଏନ୍ ବାଇ ସମ୍ମୁଖୀନ ବାହୁ ହେଲା ଆମର ପିଏନ୍। ଓଏନ୍ଟା କିଏ ନା ପି ବିନ୍ଦୁର ଭୁଜ ବାଇ ପି ବିନ୍ଦୁର କୋଟି, ପି ବିନ୍ଦୁର କୋଟି। ପି ବିନ୍ଦୁର ଭୁଜ ଆମେ ଜାଣିଛେ, ପି ବିନ୍ଦୁର ଭୁଜ ହେଲା ମାଇନସ୍ ଏକ୍ସ ବାଇ କୋଟି ହେଲା y, that is minus x by y। ତାହେଲେ ମାଇନସ୍କୁ ମାଇନସ୍ ରହିଲା, ଏକ୍ସ ବାଇ ୱାଇ ଆମେ ଜାଣିଲେ କାର ଭ୍ୟାଲୁ ନା କଟ୍ ଥିଟା। ତାହେଲେ ଏଇଠି ଆମେ ଜାଣିଲେ cot 180 degree minus theta ହେଲା ଆମର ମାଇନସ୍ କଟ୍ ଥିଟା, କିନ୍ତୁ ତାର ଗୋଟେ କଣ୍ଡିସନ ଅଛି, 0 degree smaller than theta smaller than 180 degree। ଅର୍ଥାତ୍ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍। ବର୍ତ୍ତମାନ 180 ଡିଗ୍ରୀ ମାଇନସ୍ ଥିଟା ସମ୍ପର୍କିତ ଆମେ ବା ତ୍ରିକୋଣମିତିକ ଅନୁପାତ ଆମେ ବର୍ତ୍ତମାନ ଜାଣିଲେ। ତାପରେ ଦେଖିବା 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ।
ଦେଖିବା 90 ଡିଗ୍ରୀ ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ସାଇନ୍ ବର୍ତ୍ତମାନ ଯେଉଁ 90 ଡିଗ୍ରୀ ରହିଲା, 90 ଡିଗ୍ରୀ ଜାଗାରେ ମୁଁ ଲେଖିଦେଇ ପାରିବି 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ହେବ ନା ନାହିଁ? କାରଣ 180ରୁ 90 ଗଲେ 90। ତାପରେ ପ୍ଲସ୍ ଥିଟା ଅଛି, ଆମେ ପ୍ଲସ୍ ଥିଟା ଲେଖିଦିଅ। ନେକ୍ସଟ ସାଇନ୍ 180 ଡିଗ୍ରୀ ରହିଲା, ମାଇନସ୍ ଏଠୁ ଯଦି ମୁଁ କମନ୍ ନେବି ମାଇନସ୍ 90, ପ୍ଲସ୍ ଥିଟାରୁ ଯଦି ମୁଁ ମାଇନସ୍ କମନ୍ ନେଇଯାଏ ତାହେଲେ ବ୍ରାକେଟ୍ ଭିତରେ କ'ଣ ରହିବ? 90 ମାଇନସ୍ ଥିଟା। କାରଣ ଯେତେବେଳେ ମାଇନସ୍ କମନ୍ ହେଇଯାଏ ବ୍ରାକେଟ୍ ଭିତରେ ଚିହ୍ନ ବଦଳିଯାଏ, ପ୍ଲସ୍ଟା ମାଇନସ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ସାଇନ୍ ରହିଲା, ଯଦି ମୁଁ 90 ମାଇନସ୍ ଥିଟାକୁ ଆଲଫା ମନେକର ଧରିଲି ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଆଲଫା। ବର୍ତ୍ତମାନ ଆମେ ପଢ଼ିକି ଆସିଲେ କ'ଣ, ଏଠି ତ ମୁଁ ଟିକେ ମନେ ପକେଇ ଦେଉଛି ଆଉ ଥରେ। Sine 180 degree minus theta, that is ଆମର ଆସିଥିଲା sine theta. Cos 180 degree minus theta ଆମର ଆସିଥିଲା minus cos theta. Tan 180 degree minus theta ଆମର ଆସିଥିଲା minus tan theta. Then cosec 180 degree minus theta ଆମର ଆସିଥିଲା cosec theta. Then sec 180 degree minus theta ଆମର ଆସିଥିଲା ମାଇନସ୍ ସେକ୍ ଥିଟା। ତାପରେ cot 180 degree minus theta ଆମର ଆସିଥିଲା ମାଇନସ୍ କଟ୍ ଥିଟା। ଦେଖ, କେବଳ ସାଇନ୍ କୋସେକ୍ ଦୁଇଟା ପ୍ଲସ୍ ଆସିଥିଲା, ଆଉ ସବୁ ମାଇନସ୍ ଆସିଥିଲା। ବର୍ତ୍ତମାନ ଦେଖିବା ଏଠି ସାଇନ୍ 180 ଡିଗ୍ରୀ ମାଇନସ୍, ଯଦି ମୁଁ 90 ମାଇନସ୍ ଥିଟାକୁ ଆଲଫା ଧରେ ତାହେଲେ ହେଲା sine 180 degree minus alpha. Sine 180 degree minus ଏଠି ମୁଁ ଆଲଫା ନେଲି, ଆମେ କୋଉଠି ଥିଟା ନେଇ କରୁଥିଲେ, ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଆଲଫାର ସୂତ୍ର ହେଉଛି ସାଇନ୍ ଆଲଫା। କିନ୍ତୁ ଆଲଫା ଜାଗାରେ ଆମେ କ'ଣ ଧରିଛେ? 90 ମାଇନସ୍ ଥିଟା, କାରଣ 90 ମାଇନସ୍ ଥିଟାକୁ ଆମେ ଆଲଫା ନେଇଛେ। ଯଦି ଏଟା ସାଇନ୍ ଆଲଫା ଯେଉଁ ଆସିଲା ଫର୍ମୁଲା, ସାଇନ୍ ଆଲଫା ଜାଗାରେ ମୁଁ ଲେଖିଦେଇପାରିବି 90 ମାଇନସ୍ ଥିଟା, କାରଣ ଆଲଫାକୁ ମୁଁ 90 ମାଇନସ୍ ଥିଟା ଧରିଥିଲି ବା 90 ମାଇନସ୍ ଥିଟାକୁ ଆଲଫା ଧରିଥିଲି। କିନ୍ତୁ ସାଇନ୍ 90 ମାଇନସ୍ ଥିଟାର ସୂତ୍ର ଆମେ ଜାଣିଛେ, ଯେତେବେଳେ 90 ମାଇନସ୍ ଥିଟା ପଢୁଥିଲେ, ସାଇନ୍ 90 ମାଇନସ୍ ଥିଟା କ'ଣ ହେଲା? That is cos theta. Hence ଆମେ ଫର୍ମୁଲା ପାଇଲେ sine 90 plus theta equal to cos theta. କିନ୍ତୁ ଆର ଗୋଟେ କଣ୍ଡିସନ ଅଛି, 0 degree smaller than or equal to theta smaller than or equal to 90 degree। ଅର୍ଥାତ୍ ଥିଟାର ଭ୍ୟାଲୁ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରେ। ତାପରେ ଆମେ ଯିବା ସାଇନ୍ ପରେ ଆମେ କସ୍ ଯିବା। ବର୍ତ୍ତମାନ ଦେଖିବା cos 90 degree plus theta. Similarly ସେଇଭଳି cos 90 degree ଜାଗାରେ ମୁଁ ଲେଖିଦେଇ ପାରିବି 180 ମାଇନସ୍ 90, କାରଣ 180ରୁ 90 ଗଲେ 90, ପ୍ଲସ୍ ଥିଟା ଅଛି, ପ୍ଲସ୍ ଥିଟା ଦେଇଦେଲି। ଦେନ୍ cos ଦେଖ 180 ଡିଗ୍ରୀ ରହିଲା, ମାଇନସ୍ ଆଉ ପ୍ଲସ୍ ଥିଟା ଭିତରୁ ଯଦି ମୁଁ ମାଇନସ୍ କମନ୍ ନେଇଗଲି ତାହେଲେ ଏଇଟା ଆସିଗଲା 90 ମାଇନସ୍ ଥିଟା। ଦେନ୍ 90 ମାଇନସ୍ ଥିଟାକୁ ଯଦି ମୁଁ ଧରିବି ଆଲଫା, ବର୍ତ୍ତମାନ ଫର୍ମୁଲା ଆସିଲା cos 180 degree minus alpha। ଦେଖ, cos 180 degree minus alpha ବା ଥିଟାର ଏଠି ଆମେ ଥିଟା ନେଇଥିଲେ, ତେଣୁ ଥିଟା ଅନୁସାରେ ବୋଲି ଏଟା ଆସିଲା ଥିଟା ମାଇନସ୍ cos theta. କିନ୍ତୁ ମୁଁ ଏଠି ଆଲଫା ନେଇଛି, ତେଣୁ ଆସିବ ଆଲଫା ଅନୁସାରେ ମାଇନସ୍ cos ଆଲଫା ଆସିବ, that is minus cos alpha ଆସିବ। ଆଲଫା କିନ୍ତୁ କାହାର ଭ୍ୟାଲୁକୁ ଆମେ ଆଲଫା ନେଇଥିଲେ? 90 ମାଇନସ୍ ଥିଟାକୁ, ତେଣୁ ଏଠି ଆମେ 90 ମାଇନସ୍ ଥିଟା ଲେଖିଦେଇପାରିବା। ତାହେଲେ ମାଇନସ୍କୁ ମାଇନସ୍ ରହିଲା, କିନ୍ତୁ cos 90 minus theta ଆମେ ଜାଣିଛେ sin 90 minus theta ହେଲା cos theta, cos 90 minus theta ହେଲା sin theta। ତାହେଲେ ଏଇଠି ମୁଁ ଲେଖିଦେଇପାରିବି cos 90 minus theta ଜାଗାରେ sin theta। ତା ଅର୍ଥ cos 90 degree plus ଥିଟାର ଫର୍ମୁଲା ଆସିଲା ମାଇନସ୍ sin theta। ଏଠି ମଧ୍ୟ କଣ୍ଡିସନ ଅଛି 0 degree smaller than or equal to theta smaller than or equal to 90 degree, ଅର୍ଥାତ୍ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରେ। ନେକ୍ସଟ ଆମେ ଯିବା ଟ୍ୟାନ୍। ବର୍ତ୍ତମାନ ଯିବା tan 90 degree plus theta. Tan 90 degree plus theta ସେଇଭଳି ବର୍ତ୍ତମାନ ଟ୍ୟାନ୍ ରହିଲା, 90 ଡିଗ୍ରୀ ଜାଗାରେ ମୁଁ ଲେଖିଦେବି 180 degree minus 90, plus ଥିଟାକୁ ପ୍ଲସ୍ ଥିଟା ରହିଲା। Next tan 180 degree minus taking common 90 minus theta.
ଯଦି ମୁଁ 90 ମାଇନସ୍ ଥିଟାକୁ ଆଲଫା ନିଏ, ତାହେଲେ tan 180 degree minus alpha ଆସିଲା। ଆମେ ଜାଣିଛେ tan 180 degree minus theta, ଏଠି ଆଲଫା ନେଇଛେ, ଏଠି ଥିଟା ନେଇଛେ। ଥିଟା ରହିଲା ମାଇନସ୍ ଟ୍ୟାନ୍ ଥିଟା, ଯଦି ଆଲଫା ନେବା ହବ minus tan alpha, that is minus tan alpha। କିନ୍ତୁ ଆଲଫା ଜାଗାରେ ଆମେ ଲେଖିଦେବା କେତେ ନା 90 ମାଇନସ୍ ଥିଟା। ତାହେଲେ ମାଇନସ୍କୁ ମାଇନସ୍ ରହିଲା। ଟ୍ୟାନ୍ 90 ମାଇନସ୍ ଥିଟାର ସୂତ୍ର ଆମେ ପ୍ରଥମେ ଜାଣିଛେ, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ତେଣୁ ଏଠି ଫର୍ମୁଲା ଆସିଗଲା tan 90 degree plus theta ହେଲା ମାଇନସ୍ କଟ୍ ଥିଟା। ନେକ୍ସଟ ଆମେ ଯିବା କୋସେକ୍। ହଁ, ଏଠି ହେଉଛି ଆମର କଣ୍ଡିସନ ହେଉଛି ଟ୍ୟାନ୍ର ହେଲା 0 degree smaller than theta smaller than or equal to 90 degree। ତାର ଅର୍ଥ ହେଲା ଥିଟାର ଭ୍ୟାଲୁ ଗ୍ରେଟର ଦ୍ୟାନ୍ 0 ହେଇପାରେ, କାରଣ 0 smaller than theta means theta greater than 0। ତାର ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ ଅଧିକ, କିନ୍ତୁ 90 ଡିଗ୍ରୀ ପର୍ଯ୍ୟନ୍ତ ନେଇପାରିବା ଆମେ, smaller than or equal to 90। ତାପରେ ଆମେ ଦେଖିବା କଟ୍। ତାପରେ ଦେଖିବା ଟ୍ୟାନ୍ ଗଲା, ଦେନ୍ କୋସେକ୍ ଦେଖିବା। Cosec 90 degree plus theta ଦେଖିବା। କୋସେକ୍ 90 ଡିଗ୍ରୀ ମୁଁ ଲେଖିଦେଇପାରିବି 180 degree minus 90 degree, plus theta plus theta ରହୁ। Then cos 180 degree minus taking common 90 minus theta ହେଇଯିବ। ଯଦି ମୁଁ 90 ଡିଗ୍ରୀ ମାଇନସ୍ ଥିଟାକୁ ଆଲଫା ଧରେ, ବର୍ତ୍ତମାନ ସୂତ୍ର ଆସିଲା cos 180 degree minus alpha, sorry, cosec। ଏଠି ମୁଁ କୋସେକ୍ ଲେଖୁଥିଲି, ଛାଡ଼ି ଦେଇଛି। ଆଚ୍ଛା, ବର୍ତ୍ତମାନ କୋସେକ୍ ଦେଖ, କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ହେଲା କୋସେକ୍ ଥିଟା। ବର୍ତ୍ତମାନ ଏଇଟା ଆଲଫା ଅଛି ମାନେ ଏଇଟା କୋସେକ୍ ଆଲଫା ହେବ, କିନ୍ତୁ ଆଲଫା ଜାଗାରେ ଆମେ କ'ଣ କାହାକୁ ନେଇଥିଲେ ନା 90 ମାଇନସ୍ ଥିଟାକୁ। ତେଣୁ ଆସିଗଲା କୋସେକ୍ 90 ମାଇନସ୍ ଥିଟା। ତେଣୁ କୋସେକ୍ 90 ମାଇନସ୍ ଥିଟାର ସୂତ୍ର ଆମେ ଜାଣିଛେ ସେକ୍ ଥିଟା। ତେଣୁ କୋସେକ୍ 90 ପ୍ଲସ୍ ଥିଟା କ'ଣ ଆସିଲା ନା ସେକ୍ ଥିଟା, ଯାହାର କଣ୍ଡିସନ ହେଉଛି ସେଇଆ 0 degree smaller than equal to theta smaller than 90 degree। ତାର ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ନ ହୋଇ 90 ଡିଗ୍ରୀରୁ କମ୍ ହେବ, କାରଣ ସ୍ମଲର ଦ୍ୟାନ୍ 90 ମାନେ 90 ଡିଗ୍ରୀରୁ କମ୍। କିନ୍ତୁ 0 degree smaller than or equal to theta ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀ ଠାରୁ 90ରୁ କମ୍ ଯୌତିକ ଭ୍ୟାଲୁ ରହିଲା, ତାରି ଭିତରେ ରହିବ। ତାପରେ କୋସେକ୍ ପରେ ଆମେ ଯିବା ସେକ୍। ବର୍ତ୍ତମାନ ଦେଖିବା sec 90 degree plus theta। ବର୍ତ୍ତମାନ ସେକ୍ 90 ଡିଗ୍ରୀ ଜାଗାରେ ମୁଁ ଲେଖିଦେଇପାରିବି 180 degree minus 90 degree, plus theta ଜାଗାରେ plus theta। Next sec 180 degree minus taking common କେତେ ହେଲା? 90 ମାଇନସ୍ ଥିଟା ହେଇଯିବ। ଯଦି 90 ମାଇନସ୍ ଥିଟାକୁ ମୁଁ ଆଲଫା ନିଏ, ତାହେଲେ ଫର୍ମୁଲା ଆସିଲା sec 180 degree minus alpha। ଆମେ ଜାଣିଛେ ସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ହେଲା ମାଇନସ୍ ସେକ୍ ଥିଟା। ଏଠି ଆଲଫା ନେଇଛେ, ତେଣୁ ହେବ ମାଇନସ୍ ସେକ୍ ଆଲଫା। ତେଣୁ ମାଇନସ୍ ସେକ୍ ଆଲଫା। କିନ୍ତୁ ଆଲଫା କାହା ପାଇଁ ଆମେ ଆଲଫା ୟୁଜ୍ କରିଛେ? 90 ମାଇନସ୍ ଥିଟା ପାଇଁ। ତେଣୁ ଆଲଫା ଜାଗାରେ ଆମେ ଲେଖିଦେବା 90 ମାଇନସ୍ ଥିଟା। ମାଇନସ୍ ମାଇନସ୍ ରହିଲା। ସେକ୍ 90 ମାଇନସ୍ ଥିଟାର ଫର୍ମୁଲା ପ୍ରଥମେ ଆମେ ଜାଣିଥିଲେ, ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତେଣୁ sec 90 degree plus theta ଆମର ଆସିଲା ହାରି ମାଇନସ୍ କୋସେକ୍ ଥିଟା। ଏଠି କଣ୍ଡିସନ କିନ୍ତୁ ହେଲା 0 degree smaller than theta smaller than or equal to 90 degree। ଅର୍ଥ ଥିଟାର ଭ୍ୟାଲୁ 0 ଡିଗ୍ରୀରୁ ଅଧିକ ହେଇପାରେ, କିନ୍ତୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ନେଇପାରିବା। ନେକ୍ସଟ ସେକ୍ ପରେ ଆମର ଆସିଲା କଟ୍। ବର୍ତ୍ତମାନ ଦେଖିବା cot 90 degree plus theta। ସେଇଭଳି କଟ୍ 90 ଡିଗ୍ରୀ ଜାଗାରେ ମୁଁ ଲେଖିଦେଇପାରିବି 180 degree minus 90 degree, plus theta ରହିଲା। Then cot 180 degree minus taking common 90 degree minus theta। ଯଦି 90 ଡିଗ୍ରୀ ମାଇନସ୍ ଥିଟାକୁ ମୁଁ ଆଲଫା ନିଏ, ତାହେଲେ ଫର୍ମୁଲା ଆସିଲା cot 180 degree minus alpha। Cot 180 degree minus ଥିଟାର ସୂତ୍ର ଆମେ ଜାଣିଛେ ମାଇନସ୍ କଟ୍ ଥିଟା। ଏଠି କିନ୍ତୁ ଆମେ ନେଇଛେ ଆଲଫା, ତେଣୁ ହେବ minus cot alpha, minus cot alpha। କିନ୍ତୁ ଆଲଫା କାହା ପାଇଁ ଆମେ ୟୁଜ୍ କରିଥିଲେ? 90 ମାଇନସ୍ ଥିଟା ପାଇଁ। ତେଣୁ 90 ମାଇନସ୍ ଥିଟା ଆଲଫା ଜାଗାରେ ଲେଖିଦେବା। ମାଇନସ୍କୁ ମାଇନସ୍ ରହିଲା। Cot 90 degree minus theta ଆମେ ଜାଣିଛେ Tan theta. ତେଣୁ cot 90 degree plus theta ଆସିଲା ମାଇନସ୍ ଟ୍ୟାନ୍ ଥିଟା। କିନ୍ତୁ ତାର ଗୋଟେ କଣ୍ଡିସନ ହେଉଛି 0 degree smaller than or equal to theta smaller than 90 degree। ଅର୍ଥାତ୍ ଥିଟାର ଭ୍ୟାଲୁ 0 ଡିଗ୍ରୀ ଠାରୁ 89 ଡିଗ୍ରୀ ହେଇପାରେ, କିନ୍ତୁ 90 ଡିଗ୍ରୀ କମ୍, 89 ଡିଗ୍ରୀ, 89 ପଏଣ୍ଟ ସମଥିଙ୍ଗ ବି ହେଇପାରେ, କିନ୍ତୁ 90 ଡିଗ୍ରୀରୁ କମ୍ ହେବା ଆବଶ୍ୟକ। ତାହେଲେ ବର୍ତ୍ତମାନ ଆମେ sine 90 plus theta, 180 degree minus theta, 90 minus ଥିଟାର value ଆମେ ଜାଣିଲେ। ପ୍ରମାଣ ଗୁଡ଼ିକ କେବଳ ତୁମେମାନେ ବୁଝିବା ପାଇଁ କରାଗଲା, କିନ୍ତୁ ତୁମେ ସୂତ୍ର ଗୁଡ଼ିକୁ ଭଲ ଭାବେ ମନେ ରଖିଲେ ତୁମେ ଅନୁଶୀଳନୀ ବା ଉଦାହରଣ ଗୁଡ଼ିକୁ ଭଲ ଭାବେ କରିପାରିବ। କିନ୍ତୁ ପ୍ରମାଣ ଗୁଡ଼ିକୁ ବୁଝିବା ମଧ୍ୟ ପୁରା ନିହାତି ଆବଶ୍ୟକ ଆମର। ତେଣୁ ବର୍ତ୍ତମାନ ମୁଁ ଆଉ ଥରେ ଗୋଟିଏ ଜାଗାରେ ଫର୍ମୁଲା ଗୁଡ଼ାକୁ ଲେଖିଦେଉଛି, ତୁମେମାନେ ତାକୁ ଲେଖିନେବ। ବର୍ତ୍ତମାନ ଦେଖ, ମନେ ପକାଇ ଦେଉଛି। Sine 90 degree minus theta ଆମେ ଜାଣିଛେ କସ୍, ସାଇନ୍ର କସ୍, କସ୍ର ସାଇନ୍। ତେଣୁ cos 90 degree minus theta, that is sine theta. Then ଟ୍ୟାନ୍ର cut, କଟ୍ର ହେଲା tan, tan 90 degree minus theta ହେଲା cot theta, cot 90 degree minus theta ହେଲା ଆମର ଟ୍ୟାନ୍ ଥିଟା। ନେକ୍ସଟ ଦେନ୍ ଆସିଲା cosec, cosec 90 degree minus theta ଆମର ଆସିଲା sec theta. Then sec 90 degree minus theta ଆମର ଆସିଗଲା କୋସେକ୍ ଥିଟା। ଇଏ ହେଲା 90 minus theta. Next 90 plus theta ଦେଖିବା। Sine 90 degree plus theta ଆମର ଆସିଲା କସ୍ ଥିଟା। ଦେଖ, sine 90 degree minus theta cos, sine 90 plus theta ମଧ୍ୟ ହେଲା କସ୍। କିନ୍ତୁ ଦେଖ, କସ୍ ବେଳକୁ ଚେଞ୍ଜ ହେଇଯାଉଛି। କସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ଏଠି ସାଇନ୍ ଥିଲା କସ୍ 90 ମାଇନସ୍ ଥିଟାଟା, କିନ୍ତୁ ଏଠି ହେଇଯାଉଛି ତୁମର ମାଇନସ୍ ସାଇନ୍। ଦେନ୍ ଆସିଲା tan 90 degree plus theta। ଦେଖ, ଏଇଟା ଆସିବ ଭାରି ତୁମର minus cot theta, cot 90 degree plus theta ତୁମର ଆସିବ ମାଇନସ୍ ଟ୍ୟାନ୍ ଥିଟା। କିନ୍ତୁ cosec 90 degree plus theta ଏଇଟା ବି ତୁମର ଆସିବ ସେକ୍, କିନ୍ତୁ sec 90 degree plus theta ତୁମର ଆସିବ ମାଇନସ୍ କୋସେକ୍ ଥିଟା। ଦେଖ, କୋସେକ୍ ଏବଂ ତାର ରେସିପ୍ରୋକାଲ ସାଇନ୍ ବା ସାଇନ୍ ତାର ରେସିପ୍ରୋକାଲ କୋସେକ୍, ସେଇ ଜାଗାରେ ଦେଖ ମୂଲ୍ୟ sine 90 minus theta, cosec 90 minus theta ଯାହା, sine 90 plus theta, cosec 90 plus theta ହେଲା ସେଇଆ। ବାକି ଅନ୍ୟ ସବୁଠି ସବୁ ମାଇନସ୍ ହେଇଯାଉଛି। ନେକ୍ସଟ ଆମେ ଯିବା ଭାରି 180 degree minus theta, sine 180 degree minus theta sine theta, cosec ଆସିବ ସେଇ ପ୍ଲସ୍, କିନ୍ତୁ ଅନ୍ୟ ସବୁ minus, that is cos 180 degree minus theta, that is minus cos theta. Tan 180 degree minus theta, that is minus tan theta. Cot 180 degree minus theta, that is minus cot theta. Cosec 180 degree minus theta, that is cosec theta. Then sec 180 degree minus theta, that is minus sec theta. Sin, cosec plus, ଅନ୍ୟ ସବୁଗୁଡ଼ିକ ମାଇନସ୍। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେତେକ ନିର୍ଦ୍ଦିଷ୍ଟ କୋଣ ଗୁଡ଼ିକର ତ୍ରିକୋଣମିତିକ ମାନ, ତାର ଆଗ ପ୍ରମାଣ କରିବା କେମିତି ହେଉଛି, ତାପରେ ଆମେ ଦେଖିବା। Take care, thank you.